ତାତିଲେ ବାରିପଦା ଅର୍ବାନ କୋ-ଅପରେଟିଭ ବ୍ୟାଙ୍କର ଜମାକାରୀ। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକଙ୍କ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଚିନ୍ତା କରି ୧୯୫୮ ମସିହାରେ ବାରିପଦା ଅର୍ବାନ କୋ-ଅପରେଟିଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ତେବେ ଦୀର୍ଘ ୪୯ ବର୍ଷ ଅନବରତ ଲୋକଙ୍କ ସହିତ ବ୍ୟାଙ୍କ ସେବା ଯୋଗାଇ ଓଡ଼ିଶାର ସମବାୟ ବ୍ୟାଙ୍କମାନଙ୍କ ମଧ୍ୟରେ ବହୁ ବାର ପୁରସ୍କୃତ ହୋଇ ଲୋକଙ୍କ ଆସ୍ଥାଭାଜନ ମଧ୍ୟ ହୋଇଥିଲା ଏହି ବ୍ୟାଙ୍କ। ତେବେ ୨୦୧୨ ମସିହାରେ ଆର୍ଥିକ ଅନିୟମିତତା ହେଉଥିବା ଜାଣି ବ୍ୟାଙ୍କକୁ ଅଙ୍କୁଶ ଲଗାଇଥିଲେ, ହେଲେ ତାହା କାର୍ଯ୍ୟକାରୀ ହୋଇନଥିଲା। ଏହାକୁ ଭିତ୍ତି କରି ୨୦୧୪ ମସିହାରେ ବ୍ୟାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଥିଲା। ସେବେଠାରୁ ଏବେ ପର୍ଯ୍ୟନ୍ତ କୌଣସି ଜମାକାରୀଙ୍କୁ ଏକ ଟଙ୍କା ପ୍ରଦାନ କରିବାରେ ସକ୍ଷମ ହୋଇନାହାନ୍ତି ସରକାର। ମୟୁରଭଞ୍ଜ ଜିଲ୍ଲାର ୪ ଗୋଟି ଶାଖାରେ ୭୨୩୨୪ ଜଣ ଜମାକର୍ତ୍ତା, ୨୫୭୩୧ ଜଣ ସେୟାର ହୋଲ୍ଡର ଏବଂ ୨୯୫୩ ଜଣ ଋଣୀ ଅଛନ୍ତି। ତେବେ ବ୍ୟାଙ୍କରେ ସ୍ଥାୟୀ ଜମା ୭୦ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଥିଲେ ମଧ୍ୟ ରିଜର୍ଭବ୍ୟାଙ୍କ କିପରି ଲାଇସେନ୍ସ ରଦ୍ଦ କଲେ? ସେହିପରି ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ ଲୋକମାନେ ବିଶେଷ କରି ଚାଷ କିମ୍ବା ବ୍ୟବସାୟ ଉପରେ ନିର୍ଭର କରିଥାନ୍ତି। ହେଲେ ଜମାକର୍ତ୍ତାଙ୍କୁ ସୂଚନା ନ ଦେଇ ହଠାତ୍ ବ୍ୟାଙ୍କରେ କଟକଣା ଲଗାଯାଇଥିବାରୁ ଲୋକେ ଟଙ୍କା ଉଠାଇ ପାରିନଥିଲେ। ସେହିପରି ଋଣ ଖିଲାପୀଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଜମାକାରୀ ଏବେ ସଙ୍କଟରେ। ତେବେ ଜମାକାରୀ ଦୀର୍ଘ ଦିନ ଅପେକ୍ଷା କରି ବ୍ୟାଙ୍କ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଆରମ୍ଭ କରିନଥିବାରୁ ଏବେ ଜମାକର୍ତ୍ତା ରାଜରାସ୍ତାରେ। ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ଜମାକାରୀ ଏହାର ଉଚିତ ଜବାବ ମୟୁରଭଞ୍ଜ ଜିଲ୍ଲାରେ ଦେବେ ବୋଲି କହିଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।